ନଗରୀ ବୁର୍ଲାରେ ଲୁଟେରା ଆତଙ୍କ। ସହରରେ ପ୍ରତିଦିନ ବଢୁଛି ଲୁଟତରାଜ। ଚୋରି ସାଙ୍ଗକୁ ସହରରେ ବୁଲୁଛି ଖଣ୍ଡା। ଘରୁ ଲୁଟିବା ସହ ମନ୍ଦିରକୁ ବି ଛାଡୁନାହାନ୍ତି। ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ। ଥାନାରେ ମାମଲା ପରେ ନିଆଯାଉନି ପଦକ୍ଷେପ। ଗତ କିଛି ଦିନ ଧରି ବୁର୍ଲା ସହରରେ ଦେଖାଦେଇଛି ଲୁଟେରାଙ୍କ ଦୌରାତ୍ମ୍ୟ। ବାରମ୍ବାର ଚୋର ଚିହ୍ନଟ ପରେ ବି ପୋଲିସର ହାତ ଖାଲି। ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଯେତେବେଳେ ଉଠେଇଲି, ମୋ ବାପା ଏମିତି ଏମିତି କଥା ମୋତେ ଜଣେଇଲେ, ଚୋର ଆଇଛନ୍ତି ଆଉ ମୋ ଗେଟ୍କୁ ବାହାରୁ ଲକ୍ କରିଦେଇଛନ୍ତି ଆଉ ସବୁ ଜିନିଷ ଚୋରି କରିବାର ପ୍ଲାନ୍ରେ ଆସିଛନ୍ତି। ହେଲେ ମୁଁ ଯେତେବେଳେ ଗେଟ୍ ଖୋଲିଲି ଆଉ ଦେଖିଲି, ସେମାନେ ଦେଖିଲେ ଗେଟ୍ ଖୋଲିକି ଖୋଲିଲା ସାଉଣ୍ଡ ହେଲା ବେଳେ ସେମାନେ ସବୁ ଦୌଡ଼ିକି ପଳେଇଲେ।
ବୁର୍ଲା ମେଡ଼ିକାଲରେ ବି ବହୁତ ପେସେଣ୍ଟମାନଙ୍କର ଚୋରି ଚୋରା ହେଉଛି। ହଁ, ଏ ଉସ୍ତୁରା ଫୁସ୍ତୁରା ମାଡ଼ ବି ହେଉଛି। ଆଜିକାଲି ଛୁଆମାନେ ସବୁ ଟ୍ୟାବଲେଟ୍ କରେସ୍ ଲାଗି ବହୁତ ପିଇ ଖାଇକି ଉତ୍ପାତ ହେଇଯାଉଛନ୍, କାହାକେ ମାନବାର୍ ନାହିଁ ବଡ଼ ସାନ। ଆଉ ପୁଲିସ ଏତେ ଟିକେ କଡ଼ା ଶାସନ କଲେ ଟିକେ ଭଲ୍ ହେବା। ପେଟ୍ରୋଲିଂ ସବୁଆଡ଼େ ବଢ଼ାଲେ, ରାତି ଟାଇମ୍ ପିଲାମାନେ ରାତି ଟାଇମ୍ ପିଇ ଖାଇକିନା ଇଆଡ଼େ ସିଆଡ଼େ ରହୁଛନ୍, ତାପରେ ଚୋରି ଚୋରା ହେଉଛି।
ବୁର୍ଲା ଥାନା ବିଷ୍ଣୁ ମନ୍ଦିର ପଡ଼ାରେ କିଛି ଘରର କବାଟ ବନ୍ଦ କରି ଲୁଟିବା ସହ ମନ୍ଦିରର ଭିତରପଟୁ କବାଟ ତାଡ଼ି ଠାକୁରଙ୍କ ଅଳଙ୍କାର ସହିତ ଲୁଟି ନେଇଛନ୍ତି ଦାନବାକ୍ସ। ସେପଟେ ବୁର୍ଲା ଏସ୍ଡିପିଓ କହିଛନ୍ତି, ଚୋର ଧରାପଡ଼ିଲେ ଗିରଫ କରାଯାଉଛି। ତେବେ ପ୍ରତି ସ୍ଥାନରେ ହୋମଗାର୍ଡ ଓ ସୁରକ୍ଷାକର୍ମୀ ନିୟୋଜିତ କରିବା ଅସମ୍ଭବ। ଲୋକେ ନିଜେ ସଚେତନ ରହିବାର ଆବଶ୍ୟକତା ରହିଛି।
ଚୋରି କରିଥିଲେ ଦି ଜଣ ଧରା ହେଇଛନ୍ତି। ଯେମିତି ଚୋରି ହଉଛି ଧରା ବି ହଉଛି। ଆପଣ ଲୋକ ତ ଯେତିକି ସବୁ ଜାଗାରେ ତ ଦେଇ ହବନି ନା, ମାନସିକତା ଲୋକ ସବୁ ମନ୍ଦିର ବି ଚୋରି କରିବେ, କଣ କରିବେ? କିନ୍ତୁ ଧରା ନ ଧରି ପାରିଲେ ଧରା ହଉଛନ୍ତି। ଆଉ କଣ, ଦି ଜଣ ଧରା ହେଇଛନ୍ତି ବା। ପେଟ୍ରୋଲିଂ ବୁଲି ଦେଇ ପଳେଇ ଆସିଲା ପରେ ପେଟ୍ରୋଲିଂ କଣ ରହୁଛନ୍ତି ଗୋଟେ ଜାଗାରେ, ବୁଲୁଛନ୍ତି ନା ଲୋକ ବି, ପିଲା ବି ଅନେଇକି ରହିଛନ୍ତି। ଟେକଣା ଟୋକା କୋଉଠି ଦେଖିଲେ ହାତ ମାରିବେ, ସବୁ ଲାଗିବ, ଅଧଘଣ୍ଟା ଲାଗିବ କି 15 ମିନିଟ୍ ଲାଗିବ।
ବୁର୍ଲାରେ ପ୍ରତିଦିନ ଘଟୁଥିବା ଏଭଳି ଘଟଣାରେ ପୋଲିସର କାର୍ଯ୍ୟଶୈଳୀ ନେଇ ଉଠିଛି ପ୍ରଶ୍ନ। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।